କକ୍ରୋଚ ଜନତା ପାର୍ଟିର ଅଧା ଫଲୋଅର୍ସ ପାକିସ୍ତାନୀ, ଡାଟା ସେୟାର କରି ଦାବି କଲେ ବିଜେପି ନେତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ କକ୍ରୋଚ ଜନତା ପାର୍ଟିକୁ ନେଇ ସାରା ଭାରତବର୍ଷରେ ଚର୍ଚ୍ଚା ସୃଷ୍ଟି ହେଉଥିଲା, ବର୍ତ୍ତମାନ ସମୟରେ ଇଏ ଖବର ଯାହା ଆସୁଛି ଯେ କକ୍ରୋଚ ଜନତା ପାର୍ଟିର ଅଧା ଫଲୋଅର୍ସ ପାକିସ୍ତାନୀ। ଇଏ ଅଭିଯୋଗ ଭାରତୀୟ ଜନତା ପାର୍ଟିର ଜଣେ ନେତା କରୁଛନ୍ତି ଏହି ଅଭିଯୋଗ। ତେବେ ଏହି ଅଭିଯୋଗ ପଛରେ କ'ଣ ସତ୍ୟାସତ୍ୟ ରହିଛି ଯେ ପ୍ରକୃତରେ ଏହି କକ୍ରୋଚ ଜନତା ପାର୍ଟି, ଯାହାର ଫଲୋଅର୍ସ ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇ ବହୁତ ଆଗକୁ ଚାଲିଯାଇଛି, ଏ କକ୍ରୋଚ ଜନତା ପାର୍ଟି ପଛରେ ପାକିସ୍ତାନୀ ଲିଙ୍କ ରହିଛି କି? ଏଭଳି ଯେଉଁ ପ୍ରଶ୍ନ ଉଠୁଛି, ଏହା ପଛରେ କ'ଣ ସତ୍ୟାସତ୍ୟ ରହିଛି, ତା ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ତେବେ କ'ଣ ଏହା ସତ? ଭାରତରେ ଏକ ବୈପ୍ଳବିକ ଡିଜିଟାଲ ପରିବର୍ତ୍ତନ ଆଣିଥିବା ଏହି ସଂଗଠନ କ'ଣ ପ୍ରକୃତରେ ପାକିସ୍ତାନ ସହିତ ବଡ଼ ଧରଣର ଡିଲ୍ କରିଛି କି ନା ଏହା ସମ୍ପୂର୍ଣ୍ଣ ଦେଶର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉଠାଇବା ପାଇଁ ଆଧାରିତ? ବର୍ତ୍ତମାନ ସମୟରେ ଏହି ଚର୍ଚ୍ଚା ଶିରୋନାମା ପାଲଟିଛି। ତେବେ ଚାଲନ୍ତୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। କକ୍ରୋଚ ଜନତା ପାର୍ଟି ଦେଶରେ ଗୋଟିଏ ଚର୍ଚ୍ଚା। କକ୍ରୋଚ ଜନତା ପାର୍ଟି ଦେଶର ଗୋଟିଏ ବୈପ୍ଳବିକ ଡିଜିଟାଲ ପ୍ରୋଟେଷ୍ଟ। ବର୍ତ୍ତମାନ ଏହି ମଜାକ ଦଳକୁ ବା ହ୍ୟୁମରିୟସ୍ ଡିଜିଟାଲ ପାର୍ଟିକୁ ଘେରି ଖୋଲାଖୋଲି ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। କେତେକ ଏହାକୁ ଯୁବପିଢ଼ିଙ୍କ କ୍ରୋଧ ବୋଲି କହୁଛନ୍ତି, ଯେତେବେଳେ ଅନ୍ୟମାନେ ଏହାକୁ ଏକ ରାଜନୈତିକ ବିକଳ୍ପ ବୋଲି କହୁଛନ୍ତି। ଏହାରି ଭିତରେ ଦଳକୁ ଯଥେଷ୍ଟ ସମର୍ଥନ ମିଳୁଛି। ଏହାର ଇନଷ୍ଟାଗ୍ରାମ ପେଜ୍ ମାତ୍ର 5 ଦିନରେ 15 ମିଲିୟନ ଟପିଛି। ସମର୍ଥନ ଦୃଷ୍ଟିରୁ ଏହି ପେଜ୍ ବିଜେପିର ଇନଷ୍ଟାଗ୍ରାମ ପେଜ୍କୁ ବହୁ ପଛରେ ପକାଇ ଦେଇଛି। ଏହି ପ୍ରସଙ୍ଗ ଏପରି ବୃଦ୍ଧି ପାଇଛି ଯେ ଟ୍ୱିଟର ଦଳର ପୂର୍ବ ଆକାଉଣ୍ଟକୁ ବ୍ଲକ୍ କରିଦେଇଛି। କିନ୍ତୁ ବର୍ତ୍ତମାନ ଏକ ନୂତନ ଅପଡେଟ୍ ସୂଚାଇ ଦେଉଛି ଯେ ଏହି ଦଳର ପାକିସ୍ତାନ ସଂଯୋଗ ଅଛି। ଏହା ଆମର ଦାବି ନୁହେଁ ଦର୍ଶକ ବନ୍ଧୁ, ବରଂ ଦିଲ୍ଲୀର ଜଣେ ବିଜେପି ନେତା ଏହି ଦାବି କରୁଛନ୍ତି। ସେ ସୋସିଆଲ ମିଡିଆରେ ଏହି କକ୍ରୋଚ ଜନତା ପାର୍ଟିକୁ ପାକିସ୍ତାନ ଜନତା ଦଳ ବୋଲି କହିଛନ୍ତି। ସେ ଏକ ଇନସାଇଡ୍ ଡାଟା ଇମେଜ ମଧ୍ୟ ସେୟାର କରିଛନ୍ତି। ପ୍ରତିଶତ ହିସାବରେ ଏକ ପାଇ ଚାର୍ଟ ଡାଟା ମଧ୍ୟ ପ୍ରକାଶିତ ହୋଇଛି। ଏହି ଚିତ୍ର ଦାବି କରୁଛି ଯେ ଦଳର 49% ଅନୁଗାମୀ ପାକିସ୍ତାନୀ, ଅର୍ଥାତ୍ 49% ଫଲୋଅର୍ସ ହେଉଛନ୍ତି ପାକିସ୍ତାନୀ। ଏଗୁଡ଼ିକ ବ୍ୟତୀତ ଆମେରିକାରେ 14%, ବାଂଲାଦେଶରେ 14% ଫଲୋଅର୍ସ ରହିଛନ୍ତି, ଭାରତରେ 9% ରହିଛନ୍ତି ଫଲୋଅର୍ସ କକ୍ରୋଚ ଜନତା ପାର୍ଟିର ଏବଂ ୟୁକେରେ 3% ଫଲୋଅର୍ସ ରହିଛନ୍ତି ଏହି କକ୍ରୋଚ ଜନତା ପାର୍ଟିର। ଅଷ୍ଟ୍ରେଲିଆରେ 3% ରହିଛନ୍ତି, ସାଉଦି ଆରବରେ 3%, ୟୁଏଇରେ 2% ଏବଂ ଅନ୍ୟାନ୍ୟ ଦେଶରୁ 3% ଫଲୋଅର୍ସ ରହିଛନ୍ତି। ବର୍ତ୍ତମାନ ବ୍ୟବହାରକାରୀମାନେ ଏହି କନେକ୍ସନ ଉପରେ ବିଭିନ୍ନ ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସମୟରେ ମଲ୍ଟିପୁଲ କଣ୍ଟ୍ରିର ଫଲୋଅର୍ସ ଆ ସହିତ ଯୋଡ଼ି ହେଉଛନ୍ତି, ଏବେ ଗୋଟେ ସନ୍ଦେହ ଉପୁଜିବ ଯେ ଭାରତରେ ଯେଉଁଭଳି ଭାବରେ ଏହି କକ୍ରୋଚ ଜନତା ପାର୍ଟିକୁ ଦେଖାଯାଉଥିଲା ଯେ ଭାରତରେ ଏକ ଟ୍ରେଣ୍ଡ ସେଟର ବା ଭାରତରେ ଏକ ପଲିଟିକାଲ ଚେଞ୍ଜିଂ ମୁଭମେଣ୍ଟ ହିସାବରେ ଦେଖାଯାଉଥିଲା, ଯେତେବେଳେ ଏହି ଫଲୋଅର୍ସର ସଂଖ୍ୟା ଭିତରେ ଅନ୍ୟ ଦେଶ ଗୁଡ଼ିକର ପ୍ରଭାବ ରହୁଛି, ଅନ୍ୟ ଦେଶ ଗୁଡ଼ିକର ପ୍ରଭାବରେ ବା ଅନ୍ୟ ଦେଶ ଗୁଡ଼ିକର ଫଲୋଅର୍ସ ମଧ୍ୟ ଏଥିରେ କାଉଣ୍ଟ ହେଉଛି, ଏଠି ପ୍ରଶ୍ନ ଉଠୁଛି ଭାରତର ଫଲୋଅର୍ସ କମି ଯାଉଛି। ତେବେ ଏହା ଗୋଟେ ପ୍ରୋପାଗଣ୍ଡା କି ଅନ୍ୟ ଦେଶର ଫଲୋଅର୍ସକୁ ଆଡ୍ କରିକି ଭାରତରେ ଏକ ପଲିଟିକାଲ ହାୱାବାଜି ସୃଷ୍ଟି କରିବା ପାଇଁ ଏଇ କକ୍ରୋଚ ଜନତା ପାର୍ଟି ସୃଷ୍ଟି କରାଯାଇଥିଲା କି? ଇଏ ନିଷ୍ପତ୍ତି ଆପଣଙ୍କ ଉପରେ ମୁଁ ଛାଡ଼ିଲି। ଆପଣ ବିଶ୍ଳେଷଣ କରନ୍ତୁ, ଆପଣ ଏହାର ସତ୍ୟାସତ୍ୟକୁ ପରଖନ୍ତୁ। ବିଜେପି ର ନେତା ଯେଉଁ ଆଧାରରେ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ଡାଟା ଆଧାରରେ ଏ ଖବରଟି ମୁଁ ପରିବେଷଣ କରୁଛି। ଦର୍ଶକ ବନ୍ଧୁ, ସିଜେଆଇଙ୍କ ଏକ ବିବୃତ୍ତିରୁ ଏହି ଦଳ ଗଠିତ ହୋଇଛି କୁହାଯାଉଛି। 15 ମେ 2026ରେ ଜଷ୍ଟିସ ସୂର୍ଯ୍ୟକାନ୍ତ ଏକ ମାମଲାର ଶୁଣାଣି ସମୟରେ ବେକାର ଶିକ୍ଷିତ ଲୋକଙ୍କ ଏକ ଗୋଷ୍ଠୀକୁ କକ୍ରୋଚ ଏବଂ ପରଜୀବୀ ସହିତ ତୁଳନା କରିଥିଲେ। ପରେ ସେ ସ୍ପଷ୍ଟ କରିଥିଲେ ଯେ କେବଳ ନକଲି ଡିଗ୍ରୀ ଥିବା ଲୋକଙ୍କ କଥା କହୁଥିଲେ ସେ। କିନ୍ତୁ ସେତେବେଳକୁ ସୋସିଆଲ ମିଡିଆରେ ଖବରଟି ଜଙ୍ଗଲରେ ନିଆଁ ପରି ବ୍ୟାପି ଯାଇଥିଲା। ଏହିଠାରୁ ଏହି ଦଳର ଜନ୍ମ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ଦଳକୁ ନେଇ ଯେଉଁ ଖବର ଆସୁଛି ଯେ ଆ ସହିତ ପାକିସ୍ତାନୀ ଲିଙ୍କ ରହିଛି ଆଉ ଇଣ୍ଡିଆର ସୋଭରେନିଟିକୁ କ୍ଷୁଣ୍ଣ କରିବା ପାଇଁ, ଇଣ୍ଡିଆର ଜେନଜିମାନଙ୍କୁ ଉତ୍ତେଜିତ କରିବା ପାଇଁ ଏଭଳି ଏକ ଅଭିଯାନ ପ୍ରସ୍ତୁତ କରାଯାଇଛି କି? ଏଭଳି ଏକ ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯାଇଛି କି ଡିଜିଟାଲ ମାଧ୍ୟମରେ ଇଣ୍ଡିଆନ ଜେନଜି ମାନଙ୍କର ମାନସିକତାରେ ଦେଶ ବିରୋଧୀ ଚିନ୍ତାଧାରାକୁ ଭର୍ତ୍ତି କରିବା ପାଇଁ ଏଭଳି ଏକ ଚିନ୍ତାଧାରା ବା ଏଭଳି ଏକ ପରିକଳ୍ପନା କରାଯାଇଛି କି? ବାହ୍ୟ ଶତ୍ରୁ ବା ବାହ୍ୟ ଦେଶଗୁଡ଼ିକର ଫଣ୍ଡିଂରେ ଏଭଳି ଗୋଟେ ସୂତ୍ରପାତ କରାଯାଇଛି କି? ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଆଗାମୀ ସମୟରେ କ'ଣ ରହୁଛି ୟାକୁ ନେଇ ଖବର? ଏଇ କକ୍ରୋଚ ଜନତା ପାର୍ଟିକୁ ନେଇ ଯେଉଁ ଉତ୍କଣ୍ଠା ବଢୁଛି, ସେଇ ତାକୁ ଜାଣିବା ପାଇଁ ଯୁବପିଢ଼ିଙ୍କର ଉତ୍କଣ୍ଠା ଯେତିକି ବଢୁଛି ଏବଂ ତାକୁ ନେଇ ରାଜନୈତିକ ହାୱାବାଜି ମଧ୍ୟ ସେତିକି ମାତ୍ରାରେ ଭାରତବର୍ଷରେ ସୃଷ୍ଟି ହେଇଛି। ପ୍ରତ୍ୟେକ ରାଜନୈତିକ ଦଳ ବର୍ତ୍ତମାନ ଆଲର୍ଟ ରହିଛନ୍ତି। କକ୍ରୋଚ ଜନତା ପାର୍ଟିର ପେଜରେ କ'ଣ ଘଟୁଛି, କ'ଣ ଭିଡ଼ିଓ ଆସୁଛି, କ'ଣ ଫଟୋ ସେୟାର ହେଉଛି, ୟାକୁ ନେଇ ସମସ୍ତେ ଆଲର୍ଟ ଅଛନ୍ତି। ସମସ୍ତେ ଦେଖୁଛନ୍ତି, ଏଇ ଖବର ଉପରେ ନଜର ରଖୁଛନ୍ତି। ଆଉ ସମସ୍ତଙ୍କ ଭଳି ଆମର ବି ଏଇ ଖବର ଉପରେ ନଜର ରହିଛି ଏବଂ ଆଗକୁ କ'ଣ ଆର ଲିଙ୍କ ଆସୁଛି, ପ୍ରକୃତରେ ପାକିସ୍ତାନ ଆଉ କକ୍ରୋଚ ଜନତା ପାର୍ଟିର ସେମିତି କିଛି ବଡ଼ ଲିଙ୍କ ଅଛି କି, ତାକୁ ନେଇ କିଛି ଠୋସ୍ ପ୍ରମାଣ ଆସୁଛି କି, କିଛି ଡାଟା ବା କିଛି ସେମିତି ଷ୍ଟ୍ରଙ୍ଗ ଡାଟା ସାମ୍ନାକୁ ଆସୁଛି କି? ଯଦି ଆସିବ ତେବେ ନିହାତି ଭାବରେ ଆମେ ଆଉ ଏକ ଖବର ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ଏଭଳି ଖବରକୁ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।